ଗୋଟିଏ କି ଦୁଇ ବର୍ଷ ନୁହେଁ, ଦୀର୍ଘ 100 ବର୍ଷ ହେବ ମୌଳିକ ସୁବିଧା ପାଇବାକୁ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡରେ ଥିବା କଜଳା ଆଦିବାସୀ ବସ୍ତି ବାସିନ୍ଦା ର ପ୍ରାୟ 900 ଲୋକ ଏହି ବସ୍ତିରେ ବସବାସ କରନ୍ତି। ବସ୍ତିରେ ରାସ୍ତା ନାହିଁ କିମ୍ବା ଶୌଚାଳୟ ନାହିଁ। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ସହାୟତାର ପ୍ରତିଶ୍ରୁତି ଦେଇ କାମ ସାରିଦେଇଛି ପ୍ରଶାସନ।
ଦୟନୀୟ ଅବସ୍ଥାରେ ଜୀବନ ଜିଉଁଛନ୍ତି କଜଳା ଆଦିବାସୀ ବସ୍ତି ବାସିନ୍ଦା। 100 ବର୍ଷ ତଳେ ଭିଟାମାଟି ଛାଡ଼ି ରୋଜଗାର ଆଶାରେ କେନ୍ଦ୍ରାପଡ଼ା ଚାଲି ଆସିଥିଲେ। ଏତେ ବର୍ଷ ବିତିଗଲାଣି, ହେଲେ ବସ୍ତି ଲୋକଙ୍କ ଭାଗ୍ୟ ବଦଳୁନି। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଥିବା ବସ୍ତି ବାସିନ୍ଦା ମୌଳିକ ସୁବିଧା ପାଇବାକୁ ସଂଘର୍ଷ କରୁଛନ୍ତି। ବସ୍ତିରେ ରାସ୍ତା ନାହିଁ କି ଶୌଚାଳୟ ନାହିଁ। ଅନେକ ସମୟରେ ପାନୀୟ ଜଳ ସଙ୍କଟ ବି ଦେଖାଦିଏ। ବର୍ଷାଦିନେ ସ୍ଥିତି ସାଂଘାତିକ ହୋଇପଡ଼େ। ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ମାସ ମାସ ଧରି ପାଣି ଜମି ରୁହେ। ଅସ୍ୱାସ୍ଥ୍ୟକର ପରିବେଶରେ ନାନା ରୋଗର ଶିକାର ହୁଅନ୍ତି ଏମାନେ।
ଯେଉଁ ଟଙ୍କା ଫଙ୍କା ସବୁ ଆଉଛି ସବୁ ଖାଇଯାଉଛନ୍ତି, ପାଲ ଗଣ୍ଡା ଦେଉଛନ୍ତି, ପାଲ ବି ଦେଉନାହାନ୍ତି। ବାତ୍ୟା ବନ୍ୟା ଯେ ଆସୁଛି, ପାଣି ଫାଣି ହେଇଯାଉଛି, ସେ ପାଣି ଯିବାକୁ ବି ବାଟ ଦେଉନାହାନ୍ତି ସାର୍। ଘର ଅବସ୍ଥା ସାର୍ ଭାଙ୍ଗିକି ମାନେ ଖାତ ଫାତ ପଡ଼ିକି ରହୁଛି, ପାଲ ପକେଇ ରହୁଛି, ଘରେ ଘରେ ରହୁଛି ସାର୍। ହଁ, ଆଉ କଲେକ୍ଟର ଅଫିସ ଫଫିସ ସବୁଆଡ଼େ ଦୌଡ଼ିଲୁଣି ସାର୍, ସେଇଟା ବି ସିଏ ଶୁଣୁନାହାନ୍ତି ସାର୍।
ଘର ଅବସ୍ଥା ସାର୍, ଚାଳ ଘର ସବୁ ତ ଉଡ଼ି ଯାଇଛି, ପାଲ ପକେଇ ସମସ୍ତେ ରହିଛୁ। ଆଉ ଭାଙ୍ଗି ଯାଉଛି, ପାଣି ବି ହେଉଛି, ଯାଉଛୁ ଦୌଡ଼ା ଦୌଡ଼ା ହେଉଛୁ, ମ୍ୟୁନିସିପାଲିଟି ଯାଉଛୁ, ଆମର ତହସିଲ ପାଖକୁ ଯାଉଛୁ, କେହି ଶୁଣୁନାହାନ୍ତି ଆମ କଥା।
ନରେନ୍ଦ୍ର ରାଜା ଥିଲା ସେତେବେଳେ ସେ ଆମକୁ ଏ ଜାଗା ଦେଇଥିଲେ। ଆମ ଜେଜେ ବାପା, ତାଙ୍କ ବାପା, ତାଙ୍କ ବାପା ଯିଏ ଥିଲେ, ଥିଲାବେଳେ ଆମେ ସେଇ ଦିନଠୁ ରହିଛୁ, କିଛି ଆମେ ଜାଣିପାରୁନୁ। ଯାହା ଆସି ଯିଏ ଯାହା କୁହନ୍ତି ଆମେ ସେଇଭଳିଆ ହିସାବରେ ଚାଲୁ। ଘର ଫର ଭାଙ୍ଗି ଯାଉଛି, ପାଲ ଫାଲ ପକେଇ ଆମେ ରହୁଛୁ। ସେଇଥିପାଇଁ ବି ବହୁତ ଥର ଦୌଡ଼ୁଛୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ଯେମିତି ଗୋଟେ ଘର ଭଲ ରକମ ମିଳୁ।
ଆଦିବାସୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅନେକ ଯୋଜନା ଥିବା ସତ୍ତ୍ୱେ କାହିଁକି କଜଳା ବସ୍ତି ବାସିନ୍ଦା ସେ ସବୁ ପାଇବାରୁ ବଞ୍ଚିତ? ଏନେଇ ଆମେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
କଜଳାରେ ଯେଉଁ ଆମର ବସ୍ତି ବାସିନ୍ଦା ଅଛନ୍ତି, ପାଖାପାଖି 129 ହାଉସ୍ ହୋଲ୍ଡ ଅଛନ୍ତି। ଆଉ ତାଙ୍କର ବର୍ତ୍ତମାନ ସେମାନେ ସେଇଟା ଆମ ଦେବୋତ୍ତର ଜାଗାରେ ଅଛି ଏବଂ ତା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଚାଲିଛି ଏବଂ ବହୁତ ଜଲ୍ଦି ତାଙ୍କୁ LEC ମଧ୍ୟ ଆମେ ଦେଇଛୁ। ବହୁତ ଜଲ୍ଦି ଆମେ ତାଙ୍କୁ LRC ଦେବୁ। ତା ଛଡ଼ା ତାଙ୍କୁ ଆମେ ଇଲେକ୍ଟ୍ରିସିଟି ଏବଂ ଆମର ପାଣି ୱାଟର କନେକ୍ସନ୍ ମଧ୍ୟ ଦେଇଛୁ। ଆମର ତାଙ୍କ ପାଇଁ ମଧ୍ୟ ଟଏଲେଟ୍ ବ୍ୟବସ୍ଥା କରୁଛୁ ଏବଂ ତାଙ୍କ ପାଇଁ ମଧ୍ୟ ପେଭର ରୋଡ଼ ମଧ୍ୟ ସରିଛି।
ଶୁଣିଲେ ତ କ'ଣ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ? ବସ୍ତିଟି ଦେବୋତ୍ତର ସମ୍ପତ୍ତି ହୋଇଥିବାରୁ ସମସ୍ୟା ସମାଧାନରେ ବିଳମ୍ବ ହେଉଥିବା ସଫେଇ ଦେଉଛନ୍ତି। ଯଦି ପ୍ରକୃତରେ ସମସ୍ୟା ସେଇଠି, ତେବେ ଏହି ଆଦିବାସୀ ପରିବାରକୁ ଅନ୍ୟ କୌଣସି ସ୍ଥାନରେ ଥଇଥାନ କରି ମୌଳିକ ସୁବିଧା ଯୋଗାଇ ଦେବା ତାଙ୍କ ଦାୟିତ୍ୱ ନୁହେଁ କି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।